ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଟି ରାଜ୍ୟର ବିଭାଗୀୟ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ବୈଠକରେ ଓଡ଼ିଶା, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରେ ବାତ୍ୟା ପ୍ରଭାବ ନେଇ ଆଲୋଚନା ହୋଇଛି। ବୈଠକରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଏନ୍ଡିଆର୍ଏଫ୍ ମୁଖ୍ୟ ଉପସ୍ଥିତ ରହିଥିଲେ। ତିନି ରାଜ୍ୟରେ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ସ୍ଥାନାନ୍ତରଣ ନେଇ ଆଲୋଚନା ହୋଇଛି। ବିଶେଷ କରି ବାତ୍ୟା ବେଳେ ଲୋକଙ୍କ ସୁରକ୍ଷା ନେଇ ବୈଠକରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଜିରୋ କାଜୁଆଲିଟି, ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର, ଫସଲର ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦେବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଲୋକେ ଆଗୁଆ ସତର୍କତା ହେବା ସହିତ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ରେସ୍କ୍ୟୁ ଅପରେସନ ଉପରେ ଜୋର ଦେଇଛନ୍ତି ମୋଦି। ବୈଠକରେ ବାତ୍ୟା ପୂର୍ବ ଏବଂ ପରର ସ୍ଥିତି ନେଇ ବିଭିନ୍ନ ଅଧିକାରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ହୋଇଛି।
इस मीटिंग में पहले तो मौसम का पूरा बयान उनको दिया गया आईएमडी की तरफ से कि क्या क्या दिन बर दिन अगले 3 दिन में होना मुमकिन है और उसके लिए फिर होम सेक्रेटरी साहब ने पूरा डिटेल बताया किस किस तरह की तैयारियां हो चुकी हैं। कैबिनेट सेक्रेटरी साहब ने कल एक इसकी मीटिंग उन राज्यों के साथ भी ली थी और जितने संबंधित डिपार्टमेंट है। एनडीआरएफ की तरफ से हम राज्य सरकारों के संपर्क में हैं। उन्होंने जितनी टीम्स की डिमांड हमको बताई है, वो हमने वहाँ अवेलेबल कर दी हैं, वो पोजीशन हो जाएंगी आज और उसके सिवा भी रिजर्व टीम्स एनडीआरएफ की आसपास के क्षेत्रों में उपलब्ध रहेंगी। तो हमारी पूरी तैयारी है। वो सारी उन राज्यों में ऑलरेडी उपलब्ध हो गई हैं और अगर कोई और टीमें चाहिए होंगी, उसका रिजर्व हमारे पास उपलब्ध है। 90 से 100 किलोमीटर की स्पीड, गति उसकी हवा की हो सकती है, ऐसा बताया जा रहा है। टोटल 62 टीमें वहाँ उपलब्ध हैं, जिनमें से 29 टीमें ऑलरेडी अपने स्थल पर पहुंच गई हैं और बाकी स्थल राज्य सरकार डिसाइड कर रहे हैं कहाँ कहाँ उनको हमारी मदद की जरूरत पड़ेगी। उसके मुताबिक बाकी की 33 टीमें भी उन स्थलों पर आज पहुंच जाएंगी।
ଆସୁଛି ବାତ୍ୟା। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଆଗାମୀ 24 ଘଣ୍ଟାରେ ନେବ ବାତ୍ୟାର ରୂପ। ବର୍ତ୍ତମାନ ଏହା ୱେଲମାର୍କ ଲୋ ପ୍ରେସରରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ଥିବା ସମୁଦ୍ରରେ କେନ୍ଦ୍ରୀଭୂତ ହେବ। ଏହାର ପ୍ରଭାବରେ 3 ତାରିଖ ରାତିରୁ ବର୍ଷା ଆରମ୍ଭ ହୋଇଯାଇପାରେ। 4 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ତା ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 3 ତାରିଖ ମଧ୍ୟରାତ୍ରି ପରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ହୋଇପାରେ। ଏହା ଧୀରେ ଧୀରେ ବଢ଼ି 4 ତାରିଖ ସନ୍ଧ୍ୟା ବେଳକୁ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ଏବଂ ଝଟକା ପବନ 90 କିଲୋମିଟର ହୋଇପାରେ। ତେବେ ପବନର ସର୍ବାଧିକ ବେଗ 90ରୁ 100 କିଲୋମିଟର ରହିବ, ତାଠାରୁ ଅଧିକ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଯେ 4 ତାରିଖରେ ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ। ବାତ୍ୟା ବେଳେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଏବଂ ଝଟକା ପବନର ବେଗ 100 କିଲୋମିଟର ଛୁଇଁବା ସମ୍ଭାବନା ରହିଛି। ବାତ୍ୟା ଯୋଗୁଁ 3ରୁ 5 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଯେଉଁ ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁବ, ସେଠାକୁ ଅଧିକ ଟିମ୍ ପଠାଯିବ। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ମାଟି ରାସ୍ତା ଧୋଇବା ସହିତ କଚ୍ଚା ଘର ଭୁଶୁଡ଼ି ପାରେ। ଅଣ୍ଡରପାସ୍ ରାସ୍ତାରେ ପାଣି ଜମିବା ସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ରହିଛି। ତେଣୁ ବାସ ଅନୁପଯୋଗୀ କଚ୍ଚା ଘରେ ନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପାଚି ଯାଇଥିବା ଧାନ ଫସଲ ଅମଳ କରିବା ସହିତ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଚାଷୀମାନଙ୍କୁ ଦିଆଯାଇଛି ପରାମର୍ଶ।
ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ଆଜି ସକାଳେ ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ହିସାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 4 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି, ସେଠାରେ ଆସି କେନ୍ଦ୍ରୀଭୂତ ହେବ। ତେଣୁ ଏହାର ପ୍ରଭାବରେ 3 ତାରିଖ ରାତି ପାଖରୁ ବର୍ଷା ବା ସନ୍ଧ୍ୟା ପାଖରୁ ବର୍ଷା ଆରମ୍ଭ ହୋଇଯାଇପାରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଏବଂ 4 ତାରିଖରେ ବର୍ଷାର ପରିମାଣ ବଢ଼ିବ ଏବଂ ଅଳ୍ପ କେତେକ ସ୍ଥାନରେ heavy to very heavy rainfall ହେବା ସହିତ ଆଇସୋଲେଟେଡ୍ ପ୍ଲେସେସ୍ରେ ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ହୋଇପାରେ ଏବଂ ଏହା ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ଆଭ୍ୟନ୍ତରୀଣ ଅଞ୍ଚଳର ନିକଟସ୍ଥ ଆଭ୍ୟନ୍ତରୀଣ ଅଞ୍ଚଳମାନଙ୍କରେ ମଧ୍ୟ ହୋଇପାରେ। ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା 3 ତାରିଖ ମଧ୍ୟରାତ୍ରି ପରେ ହୋଇପାରେ ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟରେ ଏବଂ ଏହା ଧୀରେ ଧୀରେ ବଢ଼ିକି 4 ତାରିଖ ଦିନ ସନ୍ଧ୍ୟାବେଳକୁ ପାଖାପାଖି 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ୱେଷ୍ଟର୍ଣ୍ଣ 90 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ। ଆମେ ସର୍ବାଧିକ ଏହାର ଯେଉଁ ପୂର୍ବାନୁମାନ କରିଛୁ ଯେ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ୟାଠୁ ଅଧିକ ଶକ୍ତିଶାଳୀ ହେବାର କୌଣସି ସମ୍ଭାବନା ନାହିଁ।
कल जो लो प्रेशर एरिया अंडमान सी में था, वो अभी आज सुबह well mark low pressure area हुआ है और ये well mark low pressure area सुबह लोकेशन हमारा south east Bay of Bengal में है। इसका मूवमेंट वेस्ट नॉर्थ वेस्टवर्ड रहेगा अभी और अगला 24 12 घंटा में ये अवपात व डिप्रेशन में रूप लेने का चांसेस है। मीन्स आज इवनिंग व नाइट तक हमारा डिप्रेशन होने का चांसेस है। फिर सब्सिक्वेंटली इसका मूवमेंट हमारा नॉर्थ वेस्टवर्ड रहेगा और सब्सिक्वेंट 24 आवर्स में साइक्लोनिक स्टॉर्म में रूप लेने का चांसेस है। फिर सबसे इसका मूवमेंट और भी नॉर्थ वेस्टवर्ड ही रहेगा और 4 तारीख मॉर्निंग व सुबह तक ये West Central Bay of Bengal off हमारा North Andhra Pradesh and South Orissa coast का पास में आने का चांसेस है। फिर फर्दर इसका मूवमेंट नॉर्थ नॉर्थ ईस्टवर्ड होने का चांसेस है। ये है हमारा सिस्टम का डिटेल्स। और साइक्लोनिक स्टॉर्म जब होगा हमारा, उसका लोकेशन सेंट्रल बे पर रहेगा और इसका साइक्लोनिक स्टॉर्म का रूप में जो सी एरिया में हमारा हाईएस्ट विंड स्पीड 90 टू 100, 110 गास्टिंग में जा सकता है सी एरिया में। ये हमारा साइक्लोनिक स्टॉर्म का हाईएस्ट इंटेंसिटी अभी हम लोग जो प्रेडिक्ट किया है। इसका प्रभाव जो है, हम ऑलरेडी पहले से ही बोल चुका है, फिशरमैन को जो भी अभी तक डीप सी एरिया में है, उनको इमीडिएटली अभी कोस्ट एरिया में वापस आना है आज ही। और कल से 3 तारीख से 5 तारीख तक फिशरमैन को बिल्कुल समुद्र जाना मना है। ये फिशरमैन के लिए वार्निंग है। Heavy to very heavy rainfall activity इसका प्रभाव में हमारा उड़ीसा में होने का चांसेस है। एक्सट्रीमली हेवी भी एक दो जगह में होने का चांसेस है। मैक्सिमम एक्टिविटी 4 तारीख को रहेगा, बट रेनफॉल एक्टिविटी 3 तारीख कल से शुरू होने का चांसेस है। और कल भी हमारा एक दो जगह में very heavy, heavy to very heavy rainfall, mainly Gajapati, Ganjam में और हेवी रेनफॉल भी होने का चांसेस है। कोरापुट, रायगड़ा, पुरी, जगतसिंहपुर, केंद्रपाड़ा, ये सब डिस्ट्रिक्ट के अंदर में एक दो जगह में होने का चांसेस है। बट कल में मेनली हमारा मैक्सिमम रेनफॉल, जो इंटेंस रेनफॉल एक्टिविटी कल नाइट का तरह स्टार्ट होने का चांसेस है।
ଏପଟେ ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୋଟ 125ଟି ୟୁନିଟ୍କୁ ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳରେ ମୁତୟନ କରାଯାଇଛି। ଏହା ସହିତ ନରାଜଠାରେ 47ଟି ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ଏହା ସହିତ ଅଗ୍ନିଶମ ବିଭାଗର ତ୍ୱରିତ ଟିମ୍କୁ ସଜାଗ ରଖାଯାଇଛି। ବାତ୍ୟା ଗତିପଥ ବଦଳାଇଲେ ମଧ୍ୟ କେମିତି ମୁକାବିଲା କରାଯିବ, ସେଥିପ୍ରତି ଅଗ୍ନିଶମ ବିଭାଗ ପ୍ରସ୍ତୁତ ଅଛି। କଟକ, ଭୁବନେଶ୍ୱର, ପୁରୀ ଏବଂ ଅନ୍ୟ ଅଞ୍ଚଳରେ ଜଳମଗ୍ନ ଅଞ୍ଚଳଗୁଡ଼ିକରେ ଅଗ୍ନିଶମ ପମ୍ପ ପ୍ରସ୍ତୁତ ରଖାଯାଇଛି। ସେଭଳି ମୁଣ୍ଡୁଳିସ୍ଥିତ ଏନ୍ଡିଆର୍ଏଫ୍ ଏବଂ 20ଟି ଟିମ୍ ଏବଂ ରାଜ୍ୟ ଓଡ୍ରାଫ୍ର 60ଟି ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି।
ଡିଜି ଅଫିସ ଲେଭେଲରେ ଆମର ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ସେଥିରେ ଆମେ ତିନୋଟି ଜିନିଷକୁ ବିଶେଷ ଫୋକସ୍ ଦେଉଛୁ। ଗୋଟେ ହେଲା ବାତ୍ୟା, ଗୋଟେ ହେଲା ବନ୍ୟା ଏବଂ ଆଉ ଗୋଟିଏ ହେଲା ଜଳମଗ୍ନ, ଯେଉଁଟାକୁ କହୁଛନ୍ତି ଆପଣଙ୍କର ଅର୍ବାନ୍ ଫ୍ଲଡ଼ିଂ। ଏଇ ତିନିଟା ଜିନିଷକୁ ଆଧାର ରଖିକି ବର୍ତ୍ତମାନ ଆମେ ଆମର ପ୍ରିପାରେସନ୍ ଚଲେଇଛୁ। ଯଦି ପବନ, ଅତ୍ୟଧିକ ପବନ ହୁଏ, ତାହେଲେ ଗଛ ପଡ଼ିବ, ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିବ, ରାସ୍ତା ଅବରୋଧ ହେବ, ଲୋକମାନଙ୍କ ଘର ଉପରେ ପଡ଼ିବ। ତେଣୁ ତାକୁ ତୁରନ୍ତ କାଟିବା ପାଇଁ ଆମର ଯେଉଁ 8ଟି କୋଷ୍ଟାଲ ଜିଲ୍ଲା ବର୍ତ୍ତମାନ ଟାର୍ଗେଟ ପଏଣ୍ଟରେ ଅଛି, ସେଗୁଡ଼ାକରେ ଲୋକମାନଙ୍କୁ ଆମେ ସଜାଗ କରିଦେଇଛୁ। ସେମାନେ ସଫିସିଏଣ୍ଟ ପରିମାଣର ତେଲ, ଇକ୍ୱିପମେଣ୍ଟ ତାକୁ ରେଡ଼ି କରିକି ରଖିଛନ୍ତି। ଏହା ବ୍ୟତୀତ ଯଦି ଜଳମଗ୍ନ କିଛି ସହର ହୁଏ, ଯେଉଁ ଯେଉଁ ସହର ଗୁଡ଼ା ଜଳମଗ୍ନ ହେବ, ସେଠି ଆମର ପମ୍ପ ମଧ୍ୟ ଅଛି ଡିୱାଟରିଂ କରିବା ପାଇଁ, ତାକୁ ତୁରନ୍ତ କାମରେ ଲଗାଯିବ। ଏଇସବୁ ପ୍ରସ୍ତୁତିରେ ଆମେ ଅଛୁ। ଆଡ଼ିସନାଲ ରିକ୍ୱାରମେଣ୍ଟ ପାଇଁ ଆମେ ସମ୍ବଲପୁର ଜୋନ୍ରୁ, ଯେଉଁଠିକି ଇମ୍ପାକ୍ଟର ପ୍ରଭାବ, ଆର ପ୍ରଭାବ ବିଶେଷ ପଡ଼ିବ ନାହିଁ, ସେଠୁ ଆମେ 25ଟା ଟିମ୍ ମଗେଇଛୁ। ସେମାନେ ଆଜି ଆସିକି ନରାଜରେ ପହଞ୍ଚିବେ।
ତେବେ ସମ୍ଭାବ୍ୟ ବାତ୍ୟାର ବର୍ତ୍ତମାନର ସ୍ଥିତି, ଗତି ଏବଂ ଅପଡେଟ୍ କ'ଣ ଜାଣିବା, ତା ସହିତ ରାଜ୍ୟ ସରକାରଙ୍କ ପ୍ରସ୍ତୁତି କିଭଳି ରହିଛି, ତମାମ ପ୍ରସ୍ତୁତିକୁ କାର୍ଯ୍ୟକାରୀ ଏବଂ ପରିଚାଳନା କିଭଳି କରାଯାଉଛି, ଅନ୍ୟପଟେ ବାତ୍ୟା ମୁକାବିଲା ପାଇଁ ସୁରକ୍ଷାକର୍ମୀ ଏବଂ ଉଦ୍ଧାରକାରୀ ଦଳଙ୍କ ପ୍ରସ୍ତୁତି ମଧ୍ୟ ଜାଣିବା। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା। ସେଭଳି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ପ୍ରସ୍ତୁତି ନେଇ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ଅନ୍ୟପଟେ ଓଡ୍ରାଫ୍ ଏବଂ ଅଗ୍ନିଶମ ସ୍ତରରେ ପ୍ରସ୍ତୁତି କ'ଣ ଅଛି, କେଉଁଠିକୁ କେତେ ଟିମ୍ ଯାଇଛନ୍ତି, ସେ ସମ୍ପର୍କିତ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି କଟକରୁ। ସେଭଳି ବ୍ରହ୍ମପୁରରେ ଜିଲ୍ଲା ସ୍ତରରେ ପ୍ରସ୍ତୁତି ନେଇ ତାଜା ସୂଚନା ଦେବେ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। ପ୍ରଥମେ କୈଳାସ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନର ସ୍ଥିତି କ'ଣ ଅଛି, ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କିଭଳି ଅଛି, ସମ୍ଭାବ୍ୟ ଆଶଙ୍କା କ'ଣ ସବୁ ନଜରକୁ ଅଣାଯାଉଛି ବା କିଭଳି ପ୍ରସ୍ତୁତି ରହୁଛି ତାକୁ ନେଇ?
ଦେଖନ୍ତୁ, ନିହାତି ଭାବେ ବିଭୁ, ଯଦି କହିବା ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ତୁହାକୁ ତୁହା ବୈଠକ କରାଯାଉଛି। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ସମସ୍ତ ବିଡ଼ିଓ, ତହସିଲଦାର ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ମଧ୍ୟ ଡକାଯାଇ ଭିଡ଼ିଓ କନଫରେନ୍ସ ଜରିଆରେ ମଧ୍ୟ କୁହାଯାଉଛି ଯେ କିଭଳି ଭାବେ ଯେଉଁ ପ୍ରବଳ ବର୍ଷା ଯେଉଁ ରହିଛି, 3 ଏବଂ 4 2 ଦିନ ଧରି ଲାଗି ରହିବ ବର୍ଷା ଏବଂ ଯାହାଫଳରେ ଯେଉଁ ନଦୀ କୂଳିଆ ଠାରୁ ଆରମ୍ଭ କରି ସମୁଦ୍ର କୂଳିଆ ଅଞ୍ଚଳରେ ବିଶେଷ ରୂପେ ଫୋକସ୍ କରାଯାଇଛି। ସେଠାର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯିବ, ମିଶନ ଜିରୋ କାଜୁଆଲିଟିକୁ କିଭଳି ଭାବେ ସକ୍ସେସ୍ କରାଯିବ ଏବଂ ଏହା ସହିତ ବର୍ତ୍ତମାନ ଯେହେତୁ ଧାନର ଅମଳ ସମୟ ରହୁଛି ଏବଂ ଏହା ସହିତ ଜିରୋ ଯାହାକି କ୍ରପ୍ ଲସ୍କୁ ମଧ୍ୟ କରାଯିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଇଛି। ଗାଁ ଲେଭେଲରେ ତହସିଲଦାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପ୍ରତ୍ୟେକ ଗାଁ ଗାଁ ବୁଲି ଯେଉଁ ଗାଁର ଅଞ୍ଚଳରେ ଚାଷ ଜମି ଗୁଡ଼ିକ କଞ୍ଚା ଅବସ୍ଥା ରହିଛି ସେଇ ତାହାକୁ କିଭଳି ଭାବେ ସେମାନଙ୍କୁ ପାଲ ଯୋଗାଇ ଦିଆଯିବ ଏବଂ ଏହା ସହିତ ଯେଉଁ ପାଚି ଯାଇଛି ଧାନ ତାହାକୁ ମଧ୍ୟ ସୁରକ୍ଷିତ ଭାବେ କାଟି କୌଣସି ପ୍ରକାର ଗୋଦାମ ଗୃହ ଠାରୁ ଆରମ୍ଭ କରି ଅନ୍ୟ କୌଣସି ଗୃହର ପଞ୍ଚାୟତ ଗୃହରେ ତାକୁ ସୁରକ୍ଷିତ ଭାବେ ରଖାଯିବ, ସେ ନେଇ ମଧ୍ୟ ତହସିଲଦାରମାନେ ମଧ୍ୟ କାମ ଆରମ୍ଭ କରିସାରିଛନ୍ତି। ଏବଂ ଆଜି ସନ୍ଧ୍ୟା ସମୟରେ ମଧ୍ୟ ପାଖାପାଖି 7ଟା ପରେ ମଧ୍ୟ ପୁଣି ଥରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, କିଭଳି ଭାବେ ସମ୍ଭାବ୍ୟ ବାତ୍ୟାର ସଫଳ ଭାବେ ମୁକାବିଲା କରାଯିବ, କୌଣସି ପ୍ରକାର କାହାକୁ ମଧ୍ୟ କୌଣସି କ୍ଷତି ନ ହେବ।
ଅର୍ଥାତ୍ କୈଳାସ, ଆମେ କହିପାରିବା ଜିଲ୍ଲା ପ୍ରଶାସନ ମୋଟାମୋଟି ଭାବରେ ସଜାଗ ଅଛି ଏବଂ ଯେକୌଣସି ପରିସ୍ଥିତିର ମଧ୍ୟ ମୁକାବିଲା କରିବା ପାଇଁ ସବୁ ସ୍ତରରେ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଅନ୍ୟପଟେ ବର୍ତ୍ତମାନର ମଡେଲ କ'ଣ କହୁଛି ଏବଂ ବାତ୍ୟାର ଗତି, ଅବସ୍ଥିତି କ'ଣ ସବୁ ଅଛି ଜାଣିବା। ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା ଆମ ସହିତ ଅଛନ୍ତି। ମନୋଜ, ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି, ମଡେଲ କ'ଣ କହୁଛି, ବିଶେଷଜ୍ଞ କ'ଣ କହୁଛନ୍ତି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ସୂଚନା ରହିଛି, ସ୍ଥିତି ଏବେ ବି ଅସ୍ପଷ୍ଟ। ଅର୍ଥାତ୍ ଆସନ୍ତାକାଲିଠାରୁ ପାଗରେ ସିନା ପରିବର୍ତ୍ତନ ହେବ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ଦିଗ ଦେଇ ଗତି କରିବ ଏ ବାତ୍ୟା, ତାର ପ୍ରଭାବ କ'ଣ ରହିବ, ସେ ଅନୁସାରେ ପବନର ବେଗ କେତେ ରହିବ ଏବଂ ଏହାର ପ୍ରଭାବ ସମସ୍ତଙ୍କ ଉପରେ କେତେ ପଡ଼ୁଛି, ଏସବୁ ଏବେ ବି ସ୍ଥିତି ସ୍ପଷ୍ଟ ହୋଇନାହିଁ। ଦେଖନ୍ତୁ, ପାଗ କଥା ଯଦି ଆମେ କହିବା, ଭୁବନେଶ୍ୱରରେ ପାଗ ଏବେ ବି ନର୍ମାଲ ଅଛି। ଆମେ ଦେଖିଛନ୍ତି 2019ର ଯେଉଁ ବାତ୍ୟା ଆସିଥିଲା ମେ 3ରେ, ସେଥିରେ ଆମେ ଦେଖିଥିଲେ ଯେ ଯେଉଁଦିନ ବାତ୍ୟା ହେବ ତା ପୂର୍ବଦିନ ସ୍ଥିତି ପାଗ ପୁରା ଭଲ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ ପାଗରେ ପରିବର୍ତ୍ତନ ଆସିଲା। ତେଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଯଦିଓ ଏବେ ସୁଦ୍ଧା ଏହାର ପ୍ରଭାବ ପାଗରେ କିଛି ପରିବର୍ତ୍ତନ ଆଣିନାହିଁ, କିନ୍ତୁ 3 ତାରିଖ ଠାରୁ ଅର୍ଥାତ୍ ଆସନ୍ତା କାଲିଠାରୁ, କାଲି ଅପରାହ୍ନରୁ ହୁଏତ ପାଗରେ ପରିବର୍ତ୍ତନ ଆସିପାରେ। ସନ୍ଧ୍ୟା ବେଳକୁ ବା ମଧ୍ୟରାତ୍ରି ବେଳକୁ ପବନ ବେଗ ବଢ଼ିବା ସହିତ ବର୍ଷା ହୋଇପାରେ ଏବଂ 4 ତାରିଖରେ ଏହାର ପ୍ରଭାବ ଅଧିକ, ପବନ ବେଗ ଅଧିକ ହେବା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ଖାସ କରି ଉପକୂଳ ଅଞ୍ଚଳରେ ଏହାର ପ୍ରଭାବ ଅନୁଭୂତ ହୋଇପାରେ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ରହିପାରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଏବେ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିନାହିଁ ଯେ ଏହାର ବାତ୍ୟା କେତେ ଭୟଙ୍କର ରୂପ ନେବ, ଏହାର ପ୍ରଭାବ କ'ଣ ରହିବ, ଏହା ମହାବାତ୍ୟାରେ ପରିଣତ ହେବ କି ନାହିଁ, ଏହାର ପ୍ରଭାବ କେଉଁ କେଉଁ ନିର୍ଦ୍ଦିଷ୍ଟ ଜିଲ୍ଲାରେ ପଡ଼ିବ, ଏସବୁ ତଥ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ବିଲକୁଲ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଯେହେତୁ ଆମେ ବାରମ୍ବାର ବାତ୍ୟାକୁ ସାମ୍ନା କରୁଛେ, ସେ ଦୃଷ୍ଟିକୋଣରୁ ଆଶଙ୍କା ତ ଅନେକ କରାଯାଉଛି ଏବଂ ଅନ୍ୟପଟେ ପ୍ରସ୍ତୁତି ମଧ୍ୟ ହାତକୁ ନିଆଯାଇଛି। ରାଜ୍ୟ ସରକାରଙ୍କର ପ୍ରସ୍ତୁତି କିଭଳି ଅଛି, ଏସ୍ଆର୍ସି କାର୍ଯ୍ୟାଳୟରୁ ସୂଚନା କ'ଣ ଅଛି ଜାଣିବା। ସୁମନ୍ତ ସୁନ୍ଦରାୟ ଆମ କରେସ୍ପଣ୍ଡେଣ୍ଟ ଆମ ସହିତ ଅଛନ୍ତି। ସୁମନ୍ତ, ବାତ୍ୟାର ବର୍ତ୍ତମାନର ସ୍ଥିତି ଏବଂ ପୁରା ପ୍ରଭାବ କ'ଣ ଆସିବ ହୁଏତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେହେତୁ ଆମେ ଆଗରୁ ବାତ୍ୟା ଦେଖିଛେ, ଆଶଙ୍କା ଦେଖିଛେ, ଅନେକ ଆଶଙ୍କା ରହିପାରେ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତିକୁ କିଭଳି ଭାବରେ ଦେଖାଯାଇପାରେ?
କାରଣ ଓଡ଼ିଶା ହେଉଛି ବାତ୍ୟା ମୁକାବିଲାର ଗୋଟେ ରୋଲ୍ ମଡେଲ। ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ଏ ଯେଉଁ ବାତ୍ୟାକୁ ନେଇକରି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଏମ୍ଡି ଡିଜି, ତା ସାଙ୍ଗରେ ଯଦି ଆମେ କହିବା ଏନ୍ଡିଆର୍ଏଫ୍ ଡିଜି ଏବଂ ତିନୋଟି ରାଜ୍ୟ ରହିଛି, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ତା ସାଙ୍ଗରେ ଆନ୍ଧ୍ରପ୍ରଦେଶ, ଏ ତିନୋଟି ରାଜ୍ୟର ବରିଷ୍ଠ ବିଭାଗୀୟ ଅଧିକାରୀଙ୍କ ସହିତ ବ୍ୟାପକ ଆଲୋଚନା କରିଛନ୍ତି। ପୂର୍ବ ପ୍ରସ୍ତୁତି ଏବଂ ପରବର୍ତ୍ତୀ ସ୍ଥିତିର ସମୀକ୍ଷା ମଧ୍ୟ କରାଯାଇଛି। ଗୋଟିଏ ପଟେ ସ୍ଥାନାନ୍ତରଣ ବା ଇଭାକୁଏଟ୍ କିଭଳି ଲୋକଙ୍କୁ କରାଯିବ, ଧନ ଜୀବନର ସୁରକ୍ଷା, ଚାଷୀକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ କିଭଳି ଭାବରେ ଲୋକଙ୍କୁ ପ୍ରପର ଭାବରେ ଇଭାକୁଏଟ୍ କରାଯାଇ ସ୍ଥାନାନ୍ତରିତ କରାଯିବ ଏବଂ ତା ସାଙ୍ଗରେ ମଧ୍ୟ ଧନ ଜୀବନର ମଧ୍ୟ ସୁରକ୍ଷା କଥା ମଧ୍ୟ ସେ ବ୍ୟାପକ ଭାବରେ ଆଲୋଚନା କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା, ଯେହେତୁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛନ୍ତି, ଯଦି ଆମେ କହିପାରିବା ଏ ଯେଉଁ ଚାରୋଟି ଜିଲ୍ଲା ରହିଛି, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଏ ଚାରୋଟି ଜିଲ୍ଲାକୁ ନେଇକି ମଧ୍ୟ ବୈଠକ ମଧ୍ୟ ପୂର୍ବରୁ ସରିଛି। ମୁଖ୍ୟ ଶାସନ ସଚିବ ମଧ୍ୟ ଜିଲ୍ଲାପାଳମାନଙ୍କ ସହ ବୈଠକ କରିଛନ୍ତି। ଜିଲ୍ଲାର କଲେକ୍ଟରମାନେ ମଧ୍ୟ ବ୍ଲକର ତହସିଲଦାର, ବିଡିଓ, ୱାଟର ଡିପାର୍ଟମେଣ୍ଟରେ କାମ କରୁଥିବା ବରିଷ୍ଠ ଅଧିକାରୀ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟକର୍ମୀ, କୃଷି ବିଭାଗର ବରିଷ୍ଠ ଅଧିକାରୀ ଏମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନାର ନିର୍ଯାସ ଏହା ବାହାରିଛି କି ଯେ ଯେଉଁ ତଳି ଅଞ୍ଚଳ ରହିଛି, ଲୋକଙ୍କୁ କିଭଳି ଉପରକୁ ବା କଚ୍ଚା ଘରୁ ପକ୍କା ଘରକୁ ନିଆଯିବ, ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ, ପଞ୍ଚାୟତ, ସ୍କୁଲ, କଲେଜ, ଏସବୁକୁ ଏ ଯେଉଁ ଉଚ୍ଚା ସ୍ଥାନ ରହିଛି ସେଠିକି ନିଆଯିବ। ତେଣୁ ସେ ନେଇକି ମଧ୍ୟ ଜିଲ୍ଲାପାଳମାନେ ମଧ୍ୟ ବୈଠକରେ ବିଶେଷ ତାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଲୋକମାନେ ଚାଷ କରୁଛନ୍ତି ବା ଚାଷୀ ଅଛନ୍ତି।
ମୋଟାମୋଟି ଭାବରେ ଧନଜୀବନ କେମିତି ସୁରକ୍ଷିତ ରହିବ ଏବଂ ଜିରୋ କାଜୁଆଲିଟି ହେଉଛି ପ୍ରାଥମିକତା ବର୍ତ୍ତମାନ ସମୟରେ ସରକାରଙ୍କର କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ସମୟରେ ମୁଁ ପୁଣି ଫେରିବି। ଅନ୍ୟପଟେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ପ୍ରସ୍ତୁତି କିଭଳି ରହିଛି, ବର୍ତ୍ତମାନ ମୁଭମେଣ୍ଟ ଆରମ୍ଭ ହେଲାଣି କି, ସେ ସମ୍ପର୍କିତ ତାଜା ଅପଡେଟ୍ ଜାଣିବା। ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି କଟକରୁ। ନଭେଶ, ବର୍ତ୍ତମାନ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ମୁଭମେଣ୍ଟ ଆରମ୍ଭ ହେଲାଣି କି? ସ୍ଥିତିକୁ ଦେଖି କେଉଁ ଜାଗାକୁ କେତେ ଯିବେ ସେ ନେଇ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସୂଚନା ଆସି ସାରିଲାଣି କି ସରକାରଙ୍କ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ କେବଳ ଓଡ୍ରାଫ୍ ଏବଂ ଅଗ୍ନିଶମ ନୁହଁ, ବରଂ ଏନ୍ଡିଆର୍ଏଫ୍ର ମଧ୍ୟ ମୁଭମେଣ୍ଟ ଆରମ୍ଭ ହେଲାଣି। ଯଦି ଆମେ ପ୍ରଥମେ ଓଡ୍ରାଫ୍ କଥା କହିବା, ଓଡ୍ରାଫ୍ର ଯେଉଁ କଟକର ରହିଛି 6 ବାଟାଲିୟନର ଯେଉଁ ମେନ୍ ୟୁନିଟ୍ ରହିଛି, ସେଠୁ ଯାହା ସୂଚନା ଆମ ପାଖରେ ଆସି ପହଞ୍ଚିଛି, ମୋଟ 20ଟି ଟିମ୍ରୁ 17ଟି ଟିମ୍କୁ ମୁଭମେଣ୍ଟ କରାଯାଇଛି ବା ସେ ଟିମ୍ ଗୁଡ଼ିକୁ ପଠାଯାଇଛି। ଏବଂ ସେ ଜିଲ୍ଲା ଗୁଡ଼ିକ ଯଦି କହିବା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଗଜପତି, ଗଞ୍ଜାମ ଏବଂ ଭଦ୍ରକ, ଏହିସବୁ ଜିଲ୍ଲା ଗୁଡ଼ିକୁ ଟିମ୍ ପଠାଯାଇଛି। ବାକି ଯେଉଁ ଦୁଇଟି ଟିମ୍ ରହିଲା, ତିନୋଟି ଟିମ୍ ରହିଲା, ତାକୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ନୂଆ ଅପଡେଟ୍ ସହିତ ଏ ଟିମ୍ ଗୁଡ଼ିକ ମୁଭମେଣ୍ଟ କରିବ। ଯଦି ସେଇଭଳି ଆମେ କହିବା ଏନ୍ଡିଆର୍ଏଫ୍ କଥା କହିବା, ଏନ୍ଡିଆର୍ଏଫ୍ର ବର୍ତ୍ତମାନ ସୁଦ୍ଧା 6ଟି ଟିମ୍ ବିଭିନ୍ନ ଜାଗାରେ ମୁତୟନ ହୋଇସାରିଛି ଏବଂ ସେ ଜିଲ୍ଲା ଗୁଡ଼ିକ ରହିଲା ଗଜପତି, ଗଞ୍ଜାମ, ଭଦ୍ରକ ଏବଂ ପୁରୀ। ଏହି ଚାରୋଟି ଜିଲ୍ଲାରେ 6ଟି ଟିମ୍କୁ ମୁତୟନ କରାଯାଇଛି। ସେଭଳି ଭାବରେ 5ଟି ଟିମ୍କୁ ଆସନ୍ତାକାଲି ସକାଳୁ ଏ ଟିମ୍ ଗୁଡ଼ିକ ମୁଭମେଣ୍ଟ କରିବ ଏବଂ ସେ ଜିଲ୍ଲା ଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର। ଏଇ ତିନୋଟି ଜିଲ୍ଲାକୁ 5ଟି ଟିମ୍ ମୁଭମେଣ୍ଟ କରିବ। ମୋଟ 17ଟି ଟିମ୍ର କ୍ଷମତା ରହିଛି। ବାକି ଯେଉଁ ଟିମ୍ ଗୁଡ଼ିକ ରହିଲା ସେଗୁଡ଼ିକୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ଯଦି ଆମେ ଅଗ୍ନିଶମ ବିଭାଗ କଥା କହିବା, ଯାହା ଅଗ୍ନିଶମ ବିଭାଗର ମୁଖ୍ୟାଳୟ ଯାହା କଟକରେ ରହିଛି, ଯାହା ସୂଚନା ଆମକୁ ମିଳିଛି, ଅଗ୍ନିଶମ ବିଭାଗର ମୋଟ 47ଟି ଟିମ୍କୁ ଆଲର୍ଟ ରଖାଯାଇଛି। ସେଥିମଧ୍ୟରୁ ନରାଜରେ ଯେଉଁ ତାଙ୍କ ଟ୍ରେନିଂ ସେଣ୍ଟର ରହିଛି ଅଗ୍ନିଶମ ବିଭାଗର, ସେଠି 45ଟି ଟିମ୍ ରହିଛନ୍ତି ଏବଂ ଭୁବନେଶ୍ୱରରେ 2ଟି ଟିମ୍କୁ ରଖାଯାଇଛି। ଏବଂ ସେଇ ଟିମ୍ରେ ଯାହା ସୂଚନା ଆମ ପାଖରେ ରହିଛି, ପ୍ରାୟ 200 ଜଣ ଯବାନ ଅଛନ୍ତି ଏବଂ ପ୍ରତି ଟିମ୍ରେ 6ରୁ 7 ଜଣ ଲେଖାଏଁ ଯବାନ ଅଛନ୍ତି। ଏବଂ ଏମାନେ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ, ଯେମିତିକି ପାୱାର କଟର କୁହନ୍ତୁ କିମ୍ବା ଯେଉଁ ପାୱାର ସ ହେଲା, ଏଗୁଡ଼ା ବ୍ୟବହାର କରିଛନ୍ତି। ଆସ୍କା ଲାଇଟ୍ ସହିତ ଜେନେରେଟର ଏବଂ ଅତିରିକ୍ତ ତେଲ ମଧ୍ୟ ସାଙ୍ଗରେ ନେଇ ଯାଇଛନ୍ତି। ମୁଖ୍ୟତଃ ତିନୋଟି କଥା ଉପରେ ଏବେ ଅଗ୍ନିଶମ ବିଭାଗ ଫୋକସ୍ କରୁଛି। ପ୍ରଥମ ହେଲା ବାତ୍ୟା ଏବଂ ତାପରେ ବନ୍ୟା ଏବଂ ବାତ୍ୟା ବନ୍ୟା ପରେ ୱାଟର ଲଗିଂ ଯେଉଁ ଯେଉଁ ଜାଗାରେ ହେବ, ବିଶେଷ କରି ଅର୍ବାନ ଫ୍ଲଡିଂ ଯାହାକୁ କହୁଛନ୍ତି, ତାରି ଉପରେ ବର୍ତ୍ତମାନ ଫୋକସ୍ କରିଛି। ତେଣୁ ସମ୍ଭାବ୍ୟ ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ଅବସ୍ଥିତି ବର୍ତ୍ତମାନ ସୁଦ୍ଧା ବି ଯେହେତୁ ସ୍ପଷ୍ଟ ନାହିଁ, ତେଣୁ ଟିକେ ପିକ୍ଚର କ୍ଲିୟର ହେଲା ପରେ ଆଉ ଟିକେ ଅଧିକ ସୂଚନା ବିଭାଗ ପକ୍ଷରୁ ମିଳିବ, ଏକଥା ଯାହା ସିଏଫଓ ସୂଚନା ଦେଇଛନ୍ତି। ବିଭୁ।
ବିଲକୁଲ, ତାହେଲେ ଆମେ ମୋଟାମୋଟି ଭାବରେ କହିପାରିବା ପୂର୍ବ ଅଭିଜ୍ଞତାକୁ ଆଧାର କରି ସମସ୍ତେ ସଜାଗ ଅଛନ୍ତି ଏବଂ ଆବଶ୍ୟକତା ସ୍ଥଳେ କିଭଳି ଯାଇ ମୁକାବିଲା କରାଯିବ ସେ କୌଶଳ ସମସ୍ତଙ୍କୁ ଜଣା, ତାକୁ ଆଧାର କରି ବର୍ତ୍ତମାନ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ରୂପ ନେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ଅଛି, ପ୍ରତିଟି ମୁହୂର୍ତ୍ତ କିଭଳି ବାତ୍ୟା ଆଗକୁ ବଢୁଛି ଏବଂ ପ୍ରଭାବ କ'ଣ ପଡ଼ିପାରେ, ପ୍ରଭାବ ଆଶଙ୍କାରେ କ'ଣ ସବୁ ପ୍ରସ୍ତୁତି ନିଆଯାଇଛି, ଏ ତମାମ ଅପଡେଟ୍ ଆମେ ଆପଣମାନଙ୍କ ସାମ୍ନାରେ ରଖୁଛେ। ଏହି ଧାରା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସମୟ ଏକ ସ୍ୱାଗତ। ମାଡ଼ି ଆସୁଛି ବାତ୍ୟା, ବାତ୍ୟାର ପ୍ରଭାବ କ'ଣ ରହିବ ସେ ସମ୍ପର୍କିତ ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ ଅଭିଜ୍ଞତାକୁ ଆଧାର କରି ରାଜ୍ୟ ସରକାର ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। ତେବେ ବାତ୍ୟା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି କ'ଣ ଅଛି, ପ୍ରଭାବ ଆଶଙ୍କା କ'ଣ ସବୁ କରାଯାଉଛି ଏବଂ ଅନ୍ୟପଟେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସେମାନଙ୍କର ପ୍ରସ୍ତୁତି କିଭଳି ରହିଛି ଏବଂ ତୃଣମୂଳ ସ୍ତରରେ ଅର୍ଥାତ୍ ଗ୍ରାଉଣ୍ଡ ଜିରୋରେ କିଭଳି ଲୋକେ ଅଛନ୍ତି, ଚାଷୀ କିଭଳି ନିଜର ଅମଳକୁ ବର୍ତ୍ତମାନ ସୁରକ୍ଷା ଦେଉଛନ୍ତି, ଏ ତମାମ ଅପଡେଟ୍ ପାଇଁ ଲଗାତାର ଭାବରେ ଆମ ସହିତ କଟକରୁ ନଭେଶ କୁମାର ମହାନ୍ତି ଯୋଡ଼ିଛନ୍ତି। ସେହିଭଳି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୁମନ ସୁନ୍ଦରାୟ ଅଛନ୍ତି, ମନୋଜ କୁମାର ଜେନା ଚିଫ୍ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ପାଣିପାଗ କାର୍ଯ୍ୟାଳୟରୁ ସବିଶେଷ ସୂଚନା ଦେବା ପାଇଁ ଅଛନ୍ତି। ଅନ୍ୟପଟେ ବ୍ରହ୍ମପୁରରେ କୈଳାସ ପାତ୍ର ମଧ୍ୟ ଆମ ସହିତ, କ୍ଷମା କରିବେ, କୈଳାସ ବେହେରା ଲଗାତାର ଭାବରେ ଆମ ସହିତ ଅଛନ୍ତି। କୈଳାସ, ଏଠାରେ ସମସ୍ତଙ୍କର ଫୋକସରେ ରହିଛି ଅମଳ ଧାନ ବା ଅମଳ ଯାହା ହୋଇଛି ତାକୁ କେମିତି ସୁରକ୍ଷା ଦିଆଯିବ। ବାସ୍ତବରେ ଗ୍ରାଉଣ୍ଡ ରିଆଲିଟି କ'ଣ, ଚାଷୀ କେତେ ଦୂର ସକ୍ଷମ ହୋଇପାରୁଛି ନିଜ ଅମଳକ୍ଷମ ଧାନକୁ ବା ଅମଳ ଫସଲକୁ ବର୍ତ୍ତମାନ ସୁରକ୍ଷା ଦେବା ପାଇଁ?
ରହିଛି ଏବଂ ମାତ୍ର 20% ଧାନ ପାଚିଛି, ଯାହାକୁ କି ବର୍ତ୍ତମାନ ଧାନ ଚାଷ ଜମିରୁ କଟାଯାଇ ତାକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। କିନ୍ତୁ ଯେହେତୁ କଟାଯାଇପାରେ, କିନ୍ତୁ ଯେଉଁ କଞ୍ଚା ଅବସ୍ଥା ରହିଛନ୍ତି ଧାନ ଗୁଡ଼ିକ, ସେଗୁଡ଼ିକ କିଭଳି ଭାବେ ସୁରକ୍ଷିତ ରଖାଯିବ ସେଥି ନିମନ୍ତେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତ କରିବା ସହିତ ଯେଉଁ ଗ୍ରାମାଞ୍ଚଳ ଯେଉଁ କଟା ଯେଭଳି ଭାବେ ଚାଷୀମାନେ କିଭଳି ଭାବେ ଯେଉଁ ସୁରକ୍ଷିତ କରି ରଖିବେ ଯେଉଁ କଞ୍ଚା ରହିଥିବା ଧାନକୁ, ସେଥି ନିମନ୍ତେ ମଧ୍ୟ ପଲିଥିନ୍ ମଧ୍ୟ ସେମାନଙ୍କୁ ବଣ୍ଟାଯିବ। ବଣ୍ଟାଯିବାର କାର୍ଯ୍ୟକ୍ରମ ଆସନ୍ତାକାଲି ମଧ୍ୟ ହେବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସନ୍ଧ୍ୟା ସମୟରେ ଏକ ବୈଠକ ରହିଛି। ସେହି ବୈଠକ ଅନୁସାରେ ଯାହାକି ଆଲୋଚନା କରାଯିବ କିଭଳି ଭାବେ ତହସିଲଦାରମାନେ ବିଭିନ୍ନ ଗାଁ ଗାଁ ବୁଲି ଯେଉଁ ଚାଷ ଜମିର କିଭଳି ଭାବେ କ୍ଷୟକ୍ଷତି ନ ହେବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେବେ। ବିଶେଷ କରି ଯେହେତୁ ଅମଳ ସମୟ ହେଲା, କାରଣ ବର୍ଷ ଜାଗର ପରିଶ୍ରମ ଚାଷୀ ଯେଉଁଭଳି ଭାବେ କରିଥାଉଛି ଏବଂ ଏହି ଅମଳ ସମୟରେ ଯଦି ସେମାନଙ୍କୁ ଦାଉ ସାଜେ ବର୍ଷା, ତେବେ ନିହାତି ଭାବେ ସେମାନଙ୍କର ପରିଶ୍ରମର ବୃଥା ଯିବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନିକଟରେ ପାଖାପାଖି 15ରୁ 20 ଦିନ ପୂର୍ବରୁ ମଧ୍ୟ ଏକ ଲଗାଣ ବର୍ଷା ହେଇଥିଲା, ଯାହାଫଳରେ ବର୍ତ୍ତମାନ ମଧ୍ୟ ଧାନ ଚାଷ ଜମିରେ ମଧ୍ୟ ପାଣି ରହିଛି, ଯାହାଫଳରେ ଅନେକ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ଅବସ୍ଥା ରହିଛି। ତେବେ ଯେଉଁ ଚାଷ ଜମି ଗୁଡ଼ିକ ବର୍ତ୍ତି ଯାଇଛି ସେଇ ଲଗାଣ ବର୍ଷାରୁ ଏବଂ ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ବିଶେଷ ରୂପେ ଦୃଷ୍ଟି ଦିଆଯାଇଛି ଏବଂ ଯାହାକି 2 ଦିନ ଧରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ବିଶେଷ କରି ଯଦି ରଙ୍ଗେଇଲୁଣ୍ଡା ବ୍ଲକ ଦେଖିବେ, ରଙ୍ଗେଇଲୁଣ୍ଡା ବ୍ଲକରେ ମଧ୍ୟ ପାଖାପାଖି 70% ଧାନ ମଧ୍ୟ କଞ୍ଚା ଅବସ୍ଥାରେ ଅଛି ଏବଂ 30% ଧାନକୁ ବର୍ତ୍ତମାନ କାଟିବାରେ ଲାଗିଛନ୍ତି ଯାହାକି ଚାଷୀମାନେ ଏବଂ ଦିନ ତମାମ
ବିଲକୁଲ, ଏହା ଚାଷୀଙ୍କ ପାଇଁ ସ୍ୱାଭାବିକ ଭାବରେ ଚିନ୍ତା ବଢ଼ାଉଛି ଏବଂ ଆମେ ଆଶା କରିବା ଚାଷୀ ଯଥାସମ୍ଭବ ଫସଲକୁ ସୁରକ୍ଷା ଦେବେ ଏବଂ ପରବର୍ତ୍ତୀ ସମୟରେ ଯଦି କ୍ଷୟକ୍ଷତି ହୁଏ ତାକୁ ଆକଳନ କରି ନିଶ୍ଚୟ କ୍ଷତିପୂରଣ ମଧ୍ୟ ଦିଆଯିବ। ଅନ୍ୟପଟେ ସ୍ଥାନାନ୍ତରଣ ପ୍ରକ୍ରିୟା କିଭଳି ହୋଇପାରେ, କେତେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପଡ଼ିପାରେ, କେଉଁ କେଉଁ ଜିଲ୍ଲା ଉପରେ ଫୋକସ୍ କରାଯାଇଛି, ସୁମନ୍ତଙ୍କ ଠାରୁ ଜାଣିବା। ସୁମନ୍ତ, କେଉଁ କେଉଁ ଜିଲ୍ଲା ଉପରେ ଫୋକସ୍ ରହିଛି, ଅର୍ଥାତ୍ ସମ୍ବେଦନଶୀଳ ଜିଲ୍ଲା ସବୁ କେଉଁ କେଉଁ ଗୁଡ଼ିକ ଏବଂ କେତେ ଲୋକଙ୍କୁ ପାଖାପାଖି ସ୍ଥାନାନ୍ତରଣ କରିବାର ଆବଶ୍ୟକତା ପଡ଼ିପାରେ, ଆକଳନ କ'ଣ କରାଯାଉଛି?
ନିହାତି ଭାବରେ ଆମେ ଯଦି ଦେଖିବା, ମୋଟାମୋଟି ଭାବରେ ଗଞ୍ଜାମ, ଗଜପତି ଏବଂ ପୁରୀ, ଜଗତସିଂହପୁର ଏ ଜିଲ୍ଲା ଉପରେ ବିଶେଷ ପ୍ରଭାବ ପଡ଼ିବ। ଆଉ ବିଶେଷ କରି ଯଦି ଆମେ କହିପାରିବା, ଗଞ୍ଜାମ ଏପଟେ, ପୁରୀ ଏପଟେ, ଜଗତସିଂହପୁର ଅଧିକ ପ୍ରଭାବିତ ହେବ, ଯାହା ବର୍ତ୍ତମାନ ସରକାରଙ୍କ ପକ୍ଷରୁ ସୂଚନା ରହିଛି। ତେଣୁ ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ସରକାରୀ ଅଧିକାରୀ ପଞ୍ଚାୟତ ସ୍ତରରେ, ସେ ଶିକ୍ଷକ ହୁଅନ୍ତୁ, ଆଶା, ଅଙ୍ଗନବାଡ଼ି ଦିଦି, କୃଷି ଅଧିକାରୀ, ଏମାନଙ୍କର ଗୋଟେ ବଡ଼ ରୋଲ୍ ରହିଛି। କାରଣ ଏମାନେ ଲୋକଙ୍କୁ ବୁଝେଇବେ, ଲୋକଙ୍କୁ ସ୍ଥାନାନ୍ତରିତ କରିବେ ଏବଂ କଚା ଘରୁ ନେବେ ପକ୍କା ଘରକୁ ଏବଂ ଏମାନେ ମଧ୍ୟ ସ୍କୁଲକୁ ନେବେ ଏବଂ ଉଚ୍ଚା ସ୍ଥାନକୁ ନେଇଯିବେ। ତା ସାଙ୍ଗରେ ରହିଛି, ଯଦି ଆମେ କହିବା, ପଞ୍ଚାୟତ ଅଫିସ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତେଣୁ ସେଠାକୁ ମଧ୍ୟ ନେବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଯଦିଓ ଏ ସଂକ୍ରାନ୍ତରେ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ସୂଚନା ମିଳିନାହିଁ କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, କିନ୍ତୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଜିଲ୍ଲାପାଳମାନଙ୍କୁ ଏବଂ ଜିଲ୍ଲାପାଳମାନେ ମଧ୍ୟ ବ୍ଲକର ତହସିଲଦାର, ବିଡିଓ, ବରିଷ୍ଠ ଅଧିକାରୀ ଏବଂ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ତେଣୁ ସେ ପ୍ରୋସେସିଂ ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି ସେମାନଙ୍କର ଗୋଟେ ବଡ଼ ରୋଲ୍ ରହିଛି। ତେଣୁ ସେଠି ନିର୍ବାଚିତ ପ୍ରତିନିଧି ହୁଅନ୍ତୁ କିମ୍ବା ସରକାରୀ ଅଧିକାରୀ ହୁଅନ୍ତୁ, ତେଣୁ ଏମାନେ ପ୍ରକୃତିରେ ଲୋକଙ୍କୁ ସ୍ଥାନାନ୍ତରିତ କରିବେ, ଉଚ୍ଚ ସ୍ଥାନକୁ ନେବେ। ତେଣୁ ସେ ନେଇକି ମଧ୍ୟ ସବୁ ପ୍ରକାର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି।
ବିଲକୁଲ ସମସ୍ତ ଅଧିକାରୀ, ଜନପ୍ରତିନିଧି ତ ନିଶ୍ଚୟ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟାରେ ସାମିଲ ହେବେ, ତା ସହିତ ଜନସାଧାରଣଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ରହୁଛି। ଅନ୍ୟପଟେ ମନୋଜ, ଆପଣ ଏଇ କଥା କହିବେ, କେତେବେଳ ସୁଦ୍ଧା ବାତ୍ୟାର ପ୍ରଭାବ କ'ଣ ରହିପାରେ, ଲ୍ୟାଣ୍ଡଫଲ୍ କୋଉଠି ହେବ, ସେ ନେଇ ସ୍ପଷ୍ଟ ସୂଚନା ଆସିଯାଇପାରେ?
ଦେଖନ୍ତୁ ବିଭୁ, କିଛି ସମୟ ପୂର୍ବରୁ ଯାହା ଆମେ କଥା ହେଉଥିଲୁ, ତା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ତଥ୍ୟ ନିର୍ଦ୍ଧାରିତ ସମୟ ଅନୁସାରେ ଯେତେ ସମୟ ପାଖେ ପାଖେ ଆସୁଥିବ ଆମେ ଅପଡେଟ୍ କରିଯାଉଥିବୁ, କିନ୍ତୁ ଲୋକଙ୍କୁ ପ୍ୟାନିକ୍ କରାଇବା ବା ଭୟଭୀତ କରାଇବାର ଉଦ୍ଦେଶ୍ୟ ନୁହେଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର। ଅତୀତର ଏକାଧିକ ବାତ୍ୟା ପରିଚାଳନା ସମୟରେ ସମାନ ସ୍ଥିତି, ସମାନ ନୀତି ମଧ୍ୟ ସେମାନେ ଅବଲମ୍ବନ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ବାତ୍ୟା ଯେତେ ପାଖେଇ ଆସିବ, ପାଖକୁ ଆସିବ, ସେତେବେଳେ ତାର ସ୍ଥିତି ସେତେ ସ୍ପଷ୍ଟ ହେବ ଏବଂ ସ୍ପଷ୍ଟ ଭାବେ ଆକଳନ କରାଯାଇପାରିବ ଏହାର ବେଗ କେତେ ଅଛି, ବର୍ଷାର ପରିମାଣ କେତେ ରହିବ, ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଜିଲ୍ଲାକୁ ପ୍ରଭାବିତ କରିବ, କେତେ ଲୋକଙ୍କୁ ଇଭାକୁଏଟ୍ ବା ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାର ଆବଶ୍ୟକତା ଅଛି। ଏ ସମସ୍ତ ତଥ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଯାହା ସେମାନେ ସୂଚନା ଦେଇଛନ୍ତି, ଆସନ୍ତାକାଲି ସକାଳ ସୁଦ୍ଧା ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ଆସିଯାଇପାରେ, କାରଣ ଆସନ୍ତା ସନ୍ଧ୍ୟାରୁ ବର୍ଷା ଏବଂ ପବନର ବେଗ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଆମେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ, କାଲି ସକାଳ ପର୍ଯ୍ୟନ୍ତ ଅନ୍ତତଃ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ସ୍ପଷ୍ଟ ଚିତ୍ର ଓଡ଼ିଶା ଉପରେ ଆର କ'ଣ ପ୍ରଭାବ ରହିବ ଆମେ ଆକଳନ କରିପାରିବା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଭୁ।
ବିଲକୁଲ, ତାହେଲେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ବାତ୍ୟାର ସ୍ଥିତି ଏବଂ ଗତି ଉପରେ ତୀକ୍ଷ୍ଣ ଭାବରେ ନଜର ରହିଛି ଏବଂ ଯେକୌଣସି ଅପଡେଟ୍ ଏବଂ ସୂଚନା ଆସୁଛି ସେମାନେ ମଧ୍ୟ ତ୍ୱରିତ କିଭଳି ଭାବରେ ଜନସାଧାରଣଙ୍କ ନିକଟରେ ପହଞ୍ଚିବ ସେ ନେଇ ଚେଷ୍ଟାରତ ଅଛନ୍ତି। ଅନ୍ୟପଟେ ନଭେଶ, ଆପଣ ଏଇ କଥା କହିବେ, ଯେତେବେଳେ ବାତ୍ୟା ମୁକାବିଲା ଯେତିକି କଷ୍ଟଦାୟକ ନୁହେଁ, ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ସେତିକି ଆହୁରି କଷ୍ଟ ଏବଂ ଚ୍ୟାଲେଞ୍ଜ ବଢ଼ିଯାଏ। ଗଛ କାଟିବା, ବିଦ୍ୟୁତ ସଂଯୋଗ କରିବା, ସେ ଦୃଷ୍ଟିକୋଣରୁ ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଏମାନଙ୍କର ଦାୟିତ୍ୱ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଏ ତିନି ବିଭାଗର ଅଧିକାରୀମାନଙ୍କ ସହ ଆମେ ଲଗାତାର ସକାଳୁ ଟଚ୍ରେ ଅଛୁ ଏବଂ ବିଭିନ୍ନ ସମୟରେ ଏକଥା ମଧ୍ୟ ତାଙ୍କୁ ପଚାରିଛୁ। ଯେହେତୁ ଆମେ ମଧ୍ୟ ଦେଖିଛୁ ଏବଂ ଆପଣମାନେ ଜାଣିଛନ୍ତି ଯେ ବାସ୍ତବିକ ପ୍ରାକୃତିକ ବିପର୍ଯ୍ୟୟ ସହିତ ମୁକାବିଲା କରିବା ଲାଗି ଓଡ୍ରାଫ, ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ର ଯେଉଁ ଯବାନମାନେ ଅଛନ୍ତି, ସେମାନେ କେତେ ଦକ୍ଷ। ସେମାନେ ନିଜର ଦକ୍ଷତା ଅନେକ ଥର ପ୍ରଦର୍ଶିତ ଓଡ଼ିଶା ମଧ୍ୟରେ କରିଛନ୍ତି ଏବଂ ରାଜ୍ୟ ବାହାରକୁ ମଧ୍ୟ ଅନେକ ଥର ଯାଇ ନିଜ ଦକ୍ଷତା ପ୍ରଦର୍ଶନ କରିଛନ୍ତି। କିନ୍ତୁ ଯେତେବେଳେ ବାତ୍ୟା ଆସେ, ପ୍ରତିଥର ଗୋଟେ ଗୋଟେ ନୂଆ ଚ୍ୟାଲେଞ୍ଜ ଆଣି ଆସେ ଏବଂ ପ୍ରତିଥର ଗୋଟେ ସରପ୍ରାଇଜ ଏଲିମେଣ୍ଟ ସେ ବାତ୍ୟା ଭିତରେ ଥାଏ। ବାସ୍ତବିକ କେଉଁ ଅଞ୍ଚଳରେ ହିଟ୍ କରିବ ଏବଂ କେତେ କାଜୁଆଲିଟି ହେବ ବା କେତେ ଗଛ ଭାଙ୍ଗିବ ଏବଂ କେଉଁ କେଉଁ ଅଞ୍ଚଳରେ ଭାଙ୍ଗିବ, ଏଇଟା ପୂର୍ବରୁ ପୂର୍ବାନୁମାନ ନଥାଏ। କିନ୍ତୁ ବାତ୍ୟା ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରୁଥାଏ, ସେହି ସମୟରେ ହିଁ ଧୀରେ ଧୀରେ ସୂଚନା ମିଳେ ଏବଂ ବାତ୍ୟା ଯିବା ପରେ ପୁନରୁଦ୍ଧାର କାର୍ଯ୍ୟ ଯେଉଁ ରହିଛି ତାହାକୁ ଯୁଦ୍ଧକାଳୀନ ଭିତରେ କରିବାକୁ ଥାଏ। ଏବଂ ଏଇ ପୁନରୁଦ୍ଧାର କାର୍ଯ୍ୟକୁ ବେଶ ଭଲ ଭାବରେ ଏଇ ତିନି ବିଭାଗର ଯେଉଁ ଯବାନମାନେ ଅଛନ୍ତି ସେମାନେ କରିବାରେ ସିଦ୍ଧହସ୍ତ ଏବଂ ଅନେକ କ୍ଷେତ୍ରରେ ଆମେ ଦେଖିଛୁ, ବିଶେଷ କରି ଫନି ବାତ୍ୟାରେ ଯେଉଁଭଳି ଭାବେ ଯୁଦ୍ଧକାଳୀନ ଭିତରେ ମାନେ କାମ କରି ବହୁତ କମ୍ ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ଆଲୋକୀକରଣ ବ୍ୟବସ୍ଥା ହୋଇପାରିଲା କିମ୍ବା ଅନ୍ୟ ଯେଉଁ ରାସ୍ତା କଟଅଫ୍ ହୋଇଥିଲା ତାକୁ ସେମାନେ ସଫା କରିପାରିଲେ। ତେବେ ସବୁଠୁ ବଡ଼ କଥା ରହୁଛି, ଯଦି ଆମେ ଜିଲ୍ଲା ଗୁଡ଼ିକ କଥା କହିବା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା, ସେଥିମଧ୍ୟରେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏଇ ଦୁଇଟି ଜିଲ୍ଲା ଯେଉଁ ରହିଛି, ଯାହା ସୂଚନା ଆମ ପାଖରେ ବର୍ତ୍ତମାନ ଆସି ବିଭୁ ପହଞ୍ଚିଛି ଯେ ଜଗତସିଂହପୁର ଜିଲ୍ଲା ଯେଉଁ ରହିଛି ତାର ବାଲିକୁଦା, ଏରସମା, ପାରାଦୀପ ଏବଂ କୁଜଙ୍ଗ, ଏଇ ଚାରୋଟି ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା କରାଯାଇଛି, ଯାହା ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା ଆମେ କରିଥିଲୁ। ଏହା ସହିତ କେନ୍ଦ୍ରାପଡ଼ା କଥା ଯଦି କହିବା, କେନ୍ଦ୍ରାପଡ଼ାର ମହାକାଳପଡ଼ା, ମାର୍ଶାଘାଇ, ରାଜନଗର ଏବଂ ଆଳି ଗୁରୁତର ପ୍ରଭାବିତ ହେବାର ଆଶଙ୍କା କରାଯାଉଛି।
ବିଲକୁଲ, ଯେଉଁ ସବୁ ଜାଗାରେ ଆଶଙ୍କା ପଡ଼ିପାରେ ଏବଂ ସମ୍ବେଦନଶୀଳ ଜାଗା ଅଛି, ସେ ଜାଗାରେ କେମିତି ଉଦ୍ଧାରକାରୀ ଦଳ ପହଞ୍ଚିବେ ତା ଉପରେ ଗୁରୁତ୍ୱ ଆରୋପ ମଧ୍ୟ କରାଯାଉଛି।
ଏଇଟା ସରକାରଙ୍କ ପକ୍ଷରୁ
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ସିଧାସଳଖ କଟକରୁ ନଭେଶ ମହାନ୍ତି ଆମ ସହିତ ଯୋଡ଼ିଥିଲେ। ସେହିଭଳି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆମ ସହିତ ରହିଥିଲେ ଆମ ପ୍ରତିନିଧି ମନୋଜ ଜେନା ଏବଂ ଅନ୍ୟପଟେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ସୁମନ ସୁନ୍ଦ୍ରା ଏବଂ କୈଳାସରୁ ଗ୍ରାଉଣ୍ଡ ଜିରୋର ସ୍ଥିତି ଖାସ କରିକି ବ୍ରହ୍ମପୁରରୁ ଆମକୁ ଦେଉଥିଲେ କୈଳାସ ବେହେରା ଆମ ପ୍ରତିନିଧି। ଆପଣ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।